ଶେଷ ହୋଇଛି ଏସ୍ଭିଏସ୍ର 23ତମ ବାର୍ଷିକ ଉତ୍ସବ ଏଲିକ୍ଜିର୍।
ପ୍ରଥମରୁ ହିଁ ଏହାର ନାଁ ଦେଇଛୁ ଆମେ ଏଲିକ୍ସିର୍। ଏଲିକ୍ସିର୍ ମାନେ ହେଉଛି ଇଂଲିଶ ଶବ୍ଦଟି, ଓଡ଼ିଆରେ ତା ମାନେ ହେଉଛି ନୈସର୍ଗିକ। ତେଣୁକରି ଆମେ ସବୁବେଳେ ଟିକେ ସ୍ପିରିଚୁଆଲିଜିମକୁ ଏଇଠି ବେଶୀ ଭାବରେ ପ୍ରାଧାନ୍ୟ ଦେଇଥାଉ। ପାଠପଢ଼ା ମଧ୍ୟ ଆମେ ଏଇ ଏନଭାଇରନମେଣ୍ଟରେ କରିବାକୁ ଚାହୁଁ। ଯେହେତୁ ଏ ସ୍କୁଲର ନାମ ହେଉଛି ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ, ତେଣୁ ସ୍ୱାମୀଜୀଙ୍କର ଯାହା କିଛି ନୀତି ରହିଛି, ଆଇଡ଼ିଓଲୋଜି ରହିଛି, ତାକୁ ଆମେ ସବୁବେଳେ ପ୍ରାଣପଣେ ଚେଷ୍ଟା କରୁ ଅବଲମ୍ବନ କରିବାକୁ ଏବଂ ପିଲାମାନଙ୍କର କେମିତି ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ପାଠ ସହିତ ତାଙ୍କ ଭିତରେ କେମିତି ଟିକେ ସଂସ୍କାର, ଭଲ ସଂସ୍କାର ଆସିବ ଏବଂ ସେମାନେ ସମସ୍ତେ ଦେବଶିଶୁ ଆମେ ବିଶ୍ୱାସ କରୁ ଏବଂ ସମସ୍ତେ ସେମିତି ଦେବଶିଶୁ ଭାବରେ ହିଁ ଏଇଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଯେହେତୁ ସ୍କୁଲ ରହିଛି କେଜିରୁ, ତେଣୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ କେମିତି ସମସ୍ତେ ଭଲ ଭାବରେ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୁଅନ୍ତୁ ଏବଂ ଭଲ ନାଗରିକ ଟିକେ ହେଇ ଦେଶଟା କଥା ଚିନ୍ତା କରନ୍ତୁ, ସମାଜ ପାଇଁ ସେମାନେ ଗୋଟେ ଏସେଟ୍ ହୁଅନ୍ତୁ, ପିତାମାତାଙ୍କ ପାଇଁ ସେମାନେ ଗୌରବ ଆଣିଦିଅନ୍ତୁ, ପିତାମାତା ମାନେ ତାଙ୍କର ଆନନ୍ଦିତ ହୁଅନ୍ତୁ, ଏଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ।
ଆଧ୍ୟାତ୍ମିକ ପରିବେଶ ଭିତରେ ଶିରିଷବଣୀ ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରେ 23ତମ ବାର୍ଷିକ ଉତ୍ସବ ଏଲିକ୍ଜିର୍ ଧୁମଧାମର ସହ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷା ବୀଣାପାଣି ଦାସଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମୟୂରଭଞ୍ଜ ପୂର୍ଣ୍ଣଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା ଏବଂ ବିଦ୍ୟାଳୟର ସମ୍ପାଦକ ଅଜୟ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସେଠୀ ନିଜର ସୁନ୍ଦର କବିତା ମାଧ୍ୟମରେ ସମସ୍ତଙ୍କୁ ଆନନ୍ଦିତ କରିଥିଲେ ଏବଂ ଶିକ୍ଷକମାନଙ୍କୁ ସମ୍ମାନ ଦେବା ସହିତ ପିତାମାତାଙ୍କୁ ବୃଦ୍ଧ ଅବସ୍ଥାରେ ବୃଦ୍ଧାଶ୍ରମକୁ ନ ପଠାଇ ନିଜ ପାଖରେ ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ। ସମ୍ମାନିତ ଅତିଥି ଡକ୍ଟର ବେଶ୍ରା ନିଜର ଗଳ୍ପ ମାଧ୍ୟମରେ ପିଲାମାନଙ୍କୁ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରବର୍ତ୍ତାଇଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ମିଶ୍ର ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହ ପିଲାମାନଙ୍କ ଉପରେ ଅତିରିକ୍ତ ବୋଝ ନ ଲଦିବା ପାଇଁ ଓ ପିଲା ଯେଉଁଥିରେ ରୁଚି ରଖୁଛି ତାକୁ ସେହି ଦିଶାରେ ଯିବା ପାଇଁ ଉତ୍ସାହିତ କରିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବୀଣାପାଣି ଦାସ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ତେବେ ବିନା ସର୍ତ୍ତରେ ଅଭିଭାବକମାନେ ବିଦ୍ୟାଳୟକୁ ସମର୍ଥନ ଦେଇଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ାର ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତତ୍ପରେ ବିଦ୍ୟାଳୟର ବାର୍ଷିକ ପତ୍ରିକା ମୟୂରିକା ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟକୁ ନେଇ ବିଦ୍ୟାଳୟ ତରଫରୁ ନିବେଦିତା ମହାନ୍ତ, ତୁଳସୀ ପାତ୍ର, ବାସନ୍ତୀ ମୁର୍ମୁଙ୍କ ଦ୍ୱାରା ଏକ ଆର୍ଟ ଗ୍ୟାଲେରୀ ପ୍ରଦର୍ଶିତ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ଉପଢୌକନ ଓ ସ୍ମାରକୀ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମନଲୋଭା ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ବିଦ୍ୟାଳୟର ସେକ୍ରେଟାରୀ, ଅଧ୍ୟକ୍ଷାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗର ହାତ ବଢ଼ାଇଥିଲେ।
ଏବଂ ଏଇଟା ଆମର 23rd annual day celebration ହେଲା। ବାର୍ଷିକ ଉତ୍ସବ ଆମର ଏଇ ବର୍ଷ ଦୀର୍ଘ 4 ବର୍ଷ ପରେ ଅନୁଷ୍ଠିତ ହେଇଯାଇଛି। କରୋନା ପରେ କୌଣସି କାରଣବଶତଃ ଆମେ ତାକୁ କରିପାରିନଥିଲୁ, କିନ୍ତୁ ଏ ବର୍ଷ ପୁଣି ଆମେ ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ପାଇଥିଲୁ ଏବଂ ସମ୍ମାନୀୟ ଅତିଥି ଭାବରେ ଆମର ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମ୍ୟାଡ଼ାମ୍ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ସମସ୍ତ ବିଦ୍ୟାଳୟର କର୍ମଚାରୀ ବୃନ୍ଦଙ୍କୁ ନେଇକି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣୀ ସମାରୋହ ସୁଚାରୁ ରୂପରେ ସମ୍ପୂର୍ଣ୍ଣ ହୋଇଯାଇଛି। ଗତ 17 ତାରିଖ ଡିସେମ୍ବର ମାସରେ ଏହା ଅନୁଷ୍ଠିତ ହୋଇଛି। ସକାଳ 10ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀପ ପ୍ରଜ୍ୱଳନ ସହିତ ଅତିଥି ବୃନ୍ଦକୁ ଆମେ ଉପଢୌକନ ସହିତ ସମ୍ମାନିତ କରିଥିଲୁ ଏବଂ ଆମର ଅନ୍ୟ ସମସ୍ତଙ୍କ ମଧ୍ୟରେ ପ୍ରତ୍ୟେକ ଅଭିଭାବକ ଅଭିଭାବକମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ବାରିପଦାରୁ ବହୁତ ମୂର୍ଦ୍ଧନ୍ୟ ବ୍ୟକ୍ତି ମଧ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ସମ୍ମିଳିତ ହୋଇଥିଲେ। ସମସ୍ତେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ଆନନ୍ଦିତ ହୋଇ ଉପଭୋଗ ମଧ୍ୟ କରିଥିଲେ। ପୁଣି ଥରେ ମୁଁ ବିଦ୍ୟାଳୟର ସମସ୍ତ କୃତି ଛାତ୍ରଛାତ୍ରୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀ ବୃନ୍ଦଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ମୁଖ୍ୟ ଅତିଥି ପୂର୍ଣ୍ଣଚନ୍ଦ୍ର ସେଠୀ ସାରଙ୍କୁ ଏବଂ ଦମୟନ୍ତୀ ମ୍ୟାଡ଼ାମଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହି ପିଲାମାନଙ୍କୁ ଯେଉଁ ଉତ୍ସାହିତ କରିଥିଲେ ଏବଂ ଆଶୀର୍ବଚନ ପ୍ରଦାନ କରିଥିଲେ, ଶୁଭକାମନା ଜଣାଇଥିଲେ, ସେଥିପାଇଁକା ପୁଣି ଥରେ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି। ବର୍ଷ ପରେ ଆମେମାନେ ସିଲଭର ଜୁବଲି କରିବାକୁ ଯାଉଛୁ, ସେଥିପାଇଁ ମଧ୍ୟ ଆମେମାନେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।